ଆପଣମାନଙ୍କୁ ଆଉ ଏକ ନୂଆ ବ୍ଲଗ୍ ସ୍ୱାଗତ। ବର୍ତ୍ତମାନ ମୁଁ ପଳେଇ ଆସିଛି ଏକାମ୍ର ପାର୍କର, ଯେଉଁଟାକି ଆମର ଆନୁଆଲ୍ ଫ୍ଲାୱାର ଶୋ ହୁଏ, ପୁଷ୍ପ ପ୍ରଦର୍ଶନୀ ଏକାମ୍ର ପାର୍କ ହେଇଛି 9, 10, 11 3 ଦିନ। ବର୍ତ୍ତମାନ ମୁଁ ଆସିଛି, ଚାଲନ୍ତୁ ଯିବା ଭିତରୁ କେମିତି କ'ଣ ପ୍ରଦର୍ଶନୀ ହେଇଛି ଦେଖିବା।
ନେଇକି ଆସୁନ ସେଟା ନେଇଯିବା, ରୁମକୁ ନେଇଯିବା, ଆଉ ଟିକେ ଭଲ ହେଇପାରିଥାନ୍ତା।
ବହୁତ ହି ସୁନ୍ଦର ଭାବରେ ହେଇଛି, ପୁରା ଅରିଜିନାଲ ଫୁଲ ସବୁ। ବଢ଼ିଆ ପ୍ଲାନ୍, ପୁରା ଷ୍ଟ୍ରକ୍ଚର୍ଡ ପ୍ଲାନ୍, ପୁରା ନିଜର ଘର ହେଇଥିବ ସେଇ ଭିତରେ ଏଇଟା ନିଜର ଗୋଟେ ଘର ହେବ, ତା ସହିତ ଫାର୍ମିଂ, ତା ସହିତ ଇଏ ଗୋଟେ ଗେଷ୍ଟ ହାଉସ୍ ହେବ। ଇଏ ଗୋଟେ ବଢ଼ିଆ ରୋଡ଼ ଅଛି, ତା ସହିତ ଏଠି ବସିବା ପାଇଁ ବହୁତ ବଢ଼ିଆ ସିଷ୍ଟମ୍ କରାହେଇଛି। ତା ସହିତ ଏଇଠି ଗୋଟେ ଝୁଲା ବନେଇବା ପାଇଁ କରାହେଇଛି, ଖେଳିବା ପାଇଁ କରାହେଇଛି। ନିଜ ଗାଡ଼ି ସେଠି ପାର୍କିଂ ହେବ, କୁକୁର ମଧ୍ୟ ସେଠି ରହିବ, ଅଲ୍ ପାର୍କିଂ। ଗୋଟେ ଦେଖିଥିବେ, ଇଏ ଗୋଟେ ଅଲଗା ପ୍ଲାନ୍ ଘର ବନା ହେଇଛି, ବହୁତ ବଢ଼ିଆ ଚଉରାଗ ସହ ଅଛି, ନିଜ ଟ୍ରକ୍ ଅଛି, ତା ସହିତ ବିଭିନ୍ନ ପ୍ରକାର ଏରିଆ ଅଛି। ଇଏ ଗୋଟେ ଅଲଗା ପ୍ଲାନ୍ ଘର ହେଇଛି, ସିଷ୍ଟମ୍ ଏଇଟା ପୁରା। ବଢ଼ିଆ ପ୍ଲାନ୍ ଘର ହେଇଛି, ତଳେ ପାଣି ଅଛି ସିଷ୍ଟମରେ, ଏଇଟା ଗୋଟେ ବଢ଼ିଆ ପ୍ଲାନ୍ ହେଇଛି। ପୁଷ୍ପ ପ୍ରଦର୍ଶନୀ।
ଅପରେସନ୍ ସିନ୍ଦୁର ଥିମ୍ରେ କରାହେଇଛି। ସେ ମରିକି ପଡ଼ିଛି।